ଆଜି ମୋର ମନ ହେଇଥିଲା ଟିକେ କିଛି ଚଟପଟା ଜିନିଷ ଖାଇବାକୁ। କେମିତି ଆଜି କରିବା 10 ଟଙ୍କିଆ ମକାରେ 30 ଟଙ୍କିଆ ବଜାରରେ ମିଳୁଥିବା ମକା। ୟଶକୁ ଶୁଆଇ ସବୁ କାମ ସାରି ମୁଁ ବସି ପଡ଼ିଥିଲି ମକା ଛଡ଼େଇବା। ଯେତେ ମୁଁ ଧୀରେ ସୁସ୍ଥେ କାମ କଲେ କଣ ହବ, ତାର ପରା ଠେକୁଆ କାନ। ମୁଁ ବି କିଛି କମ୍ ନୁହଁ, ଧରେଇଦେଲି ତାକୁ ଗୋଟେ କାମ। ମା ପୁଅ ମିଶିକି ମକା ସବୁ ଦେଲୁ ଛଡ଼େଇ। ତାପରେ ଗରମ ପାଣିରେ ଲୁଣ ପକେଇ ତାକୁ ଆଗ ଦେଲି ସିଝେଇ। ଏଇଠି ମକା ଆମର ସବୁ ସିଝିଗଲା। ତାପରେ ତାକୁ ଛାଣି ଥଣ୍ଡା କରି ଆବଶ୍ୟକ ଅନୁସାରେ ସେଥିରେ କର୍ଣ୍ଣଫ୍ଲୋର ପାଉଡର ଆଉ ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇ ଚାମଚ ସାହାଯ୍ୟରେ ଦେଲି ତାକୁ ଗୋଳେଇ। ଗ୍ୟାସ୍ ଲଗେଇ କଡ଼େଇ ବସେଇ ତେଲ ପକେଇ ତେଲ ଟିକେ ଗରମ କରିବାକୁ ଛାଡ଼ିଦେଲି। ତାପରେ ମକା ସବୁ ଗୁଡ଼ିକୁ ଗଣି ଗଣି ଗୋଟି ଗୋଟି କରି ଛାଣିଦେଲି, ନହେଲେ ବାଣ୍ଟ କଲାବେଳେ ଅସୁବିଧା ହବନି। ଘରେ ଯେତେବେଳେ ବି ମକାରେ ମୁଁ କିଛି ବନାଏ, ସେଇଟା ହେଉଛି ମକା ସିଝା, ଯୋଉଟା କି 2 ମିନିଟରେ ପ୍ରେସର କୁକରରେ ହେଇଯାଏ। ଏଇଟା ମୁଁ ପ୍ରଥମ ଥର ପାଇଁ ଚେଷ୍ଟା କରିଛି। ଖାଇସାରିଲା ପରେ ଜଣା ପଡ଼ିବ ଟେଷ୍ଟଟା ତାର କେମିତି ଲାଗୁଛି। କ୍ୟାପ୍ସିକମ୍, ପିଆଜ ଦିଟା ଭଜା ସରିଲା। ତାପରେ ମକାକୁ ସେଥିରେ ପକେଇ ତାକୁ ଗୋଳେଇ ଚାଟ୍ ମସଲା ପକେଇ, ବିଟ ଲୁଣ ପକେଇ, ବାସ୍ନାଟା ଏତେ ବଢିଆ ଆସୁଥିଲା, ସାଙ୍ଗେ ସାଙ୍ଗେ ସେଇ ରୋଷେଇ ଘରେ ଖାଇବା ଷ୍ଟାର୍ଟ କରିଦେଲି। ସତରେ ପୁରା ବୋବାଲ ହେଇଥିଲା। ଏବେ ୟଶ ବାବୁ କହିବେ କେମିତି ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଯେତେବେଳେ ଗୋଟେ ନାରୀ ସ୍ୱାମୀଙ୍କ ମନ ଜିଣିବା ପାଇଁ ଘରେ ଭଲ ଜିନିଷ କିଛି ଗୋଟେ ରୋଷେଇ କରିଛି, ସେତେବେଳେ ଜାଣିବେ କି ମନରେ କିଛି ଗୋଟେ ତାର ଚାଲିଛି। ଆପଣମାନେ ହୁଏତ ଜାଣିପାରୁନଥିବେ, ହେଲେ ମିଶ୍ର ବାବୁ ଠିକ ଜାଣିଗଲେ। ମୁଣ୍ଡରେ ମୋର ଶୀତ ବସ୍ତ୍ର ନଥିଲା ବୋଲି ମାର୍କେଟ ନେଇଯାଇଥିଲେ ମତେ ଶୀତ ବସ୍ତ୍ର କିଣିବାକୁ। ଏମିତି ଯଦି ମିଳିବ ସାଥୀ, ଜୀବନଟା ଖାଲି ଶାନ୍ତି ହିଁ ଶାନ୍ତି। ହାଲକାରେ ଟିକେ ଭେଜିଟେବଲ ସୁପ୍ ପିଆ ହେଲା। ଆଜିର ବ୍ଲଗଟି ସାଙ୍ଗମାନେ ଏଇଠି ଶେଷ ହେଲା। ମୋ ମୁଣ୍ଡକୁ କୋଉ ଟୋପିଟା ବେଶୀ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲ ଆୟୁଷ ଗୁଡ୍ ଲାଇଫକୁ ସବସ୍କ୍ରାଇବ କରିଦେବେ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।